ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ନେଙ୍ଗି ଷ୍ଟାଡିୟମଠାରେ ମାଁ ଖମେଶ୍ୱରୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳକୁ 15,000 ଟଙ୍କା ଓ ପରାଜିତ ଦଳକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ବିଧାୟକ ଶ୍ରୀ ମାଝୀ ତାଙ୍କ ଭାଷଣରେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ସମସ୍ତ ସଦସ୍ୟମାନଙ୍କୁ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ବହୁ ଖେଳପ୍ରେମୀ ବାହାରୁଥିବାରୁ ଆଗାମୀ ଦିନରେ ଏହି ଅଞ୍ଚଳରେ ଖେଳରେ ଉନ୍ନତି ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଖେଳୁଆଡ଼ ମନୋଭାବ ନେଇ ଖେଳି ଆଗକୁ ଆମ ଅଞ୍ଚଳର ନାଁ ରଖିବାକୁ ଉପଦେଶ ଦେଇଥିଲେ। ଏହି ଉଦଯାପିତ ମ୍ୟାଚ୍ରେ ଚନ୍ଦାହାଣ୍ଡି ବିଗ୍ ଷ୍ଟାର ଓ ଚନ୍ଦାହାଣ୍ଡି ଟାଉନ୍ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚନ୍ଦାହାଣ୍ଡି ଟାଉନ୍ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 177 ରନ୍ କରିଥିବା ବେଳେ ଏହାର ଜବାବରେ ଚନ୍ଦାହାଣ୍ଡି ବିଗ୍ ଷ୍ଟାର କେବଳ 68 ରନ୍ କରି ପରାସ୍ତ ହୋଇଥିଲା। ଚନ୍ଦାହାଣ୍ଡି ଟାଉନ୍ ପକ୍ଷରୁ ପୋରସ 38 ବଲ୍ରେ 106 ରନ୍ କରି ଦଳକୁ ବିଜେତା କରିବାକୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଉଦଯାପିତ ମ୍ୟାଚ୍ରେ ପୌରସ Majhi man of the match ପାଇଥିବା ବେଳେ man of the series Gopal Tripathi ପାଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ମହେଶ୍ୱର ଦାସ ଆଗକୁ ନେଇଥିବା ବେଳେ ଭାଷ୍ୟକାର ଭାବେ ସୌରୀ ରଞ୍ଜନ ସାହୁ, ଗଣେଶ ଦାସ, କ୍ଷେତ୍ର ମୋହନ ସାହୁ ଦାୟିତ୍ୱ ତୁଲାଇଥିଲେ। ସ୍କୋରର ଭାବେ ଦେବେନ୍ଦ୍ର ବେଶ୍ରା ଓ ଆଶିଷ ବେଶ୍ରା ଦାୟିତ୍ୱରେ ଥିବାବେଳେ ଅମ୍ପାୟାର ଭାବେ ଗୋକୁଳ ବେଶ୍ରା ଓ ଗୋପାଳ ତ୍ରିପାଠୀ କାର୍ଯ୍ୟଭାର ସମ୍ଭାଳିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ପିଙ୍କୁ, ଟୁନା, ମୁକେଶ, ରତ୍ନାକର, ଭଞ୍ଜ ପ୍ରକାଶ, ଦୀପକ, ଉଦିତ ପ୍ରମୁଖ ସହ ଖମେଶ୍ୱରୀ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। Bureau report, Chetana media.